କଠୋର ଥିଲା ବା ଆମେ କହିପାରିବା ଏଭଳି ଭାବେ ରାଜ୍ୟ ସରକାର ଯୁକ୍ତି ବାଢ଼ିଥିଲେ, ଯାହାକୁ କାଟି ପାରିନଥିଲା କେନ୍ଦ୍ର। ଡକ୍ଟର ପଣ୍ଡା, କୁହାଯାଉଛି ଯେଉଁ ବିଡ଼ି ଉପରେ ମଧ୍ୟ ଜିଏସଟି ଲାଗିଥିଲା, ଆପଣ ଜାଣିଥିବେ 28% ଜିଏସଟି, ଯାହାଦ୍ୱାରା କେନ୍ଦ୍ର ମଧ୍ୟ 14% ଜିଏସଟି ଲାଭବାନ ହେଉଥିଲା ବା ନେଉଥିଲା। କିନ୍ତୁ ଆପଣଙ୍କୁ ଲାଗୁଛି କେନ୍ଦୁପତ୍ର ଉପରେ ଲଗେଇଲେ ସିଧାସଳଖ ମାଡ଼ ହେଉଛି କେନ୍ଦୁପତ୍ର ତୋଳାଳି, ବନ୍ଧାଳି ଯେଉଁମାନେ ଅଛନ୍ତି, ଯେଉଁମାନେ ହକ୍ ପାଉନାହାନ୍ତି? ବହୁତ ମହିଳା ଏ କ୍ଷେତ୍ରରେ କାମ କରନ୍ତି, ଯାହାକୁ ନେଇ ମୁଖ୍ୟମନ୍ତ୍ରୀ ମଧ୍ୟ ବାରମ୍ବାର ଚିଠି ଲେଖିଛନ୍ତି। ଯେତେବେଳେ ମହିଳାଙ୍କ କଥା ଆମେ ଉଠାଉଛେ, ତାଙ୍କୁ ଆଗକୁ ଆସିବା ପାଇଁ, ତାଙ୍କର ଉନ୍ନତି ପାଇଁ ଚିନ୍ତା କରୁଛେ, କେନ୍ଦ୍ର ସରକାର ତ ନିଜେ ମଧ୍ୟ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ବା ଟ୍ରାଇବାଲ ଲୋକଙ୍କ ଉନ୍ନତି କଥା ଚିନ୍ତା କରୁଛନ୍ତି, ସେ କ୍ଷେତ୍ରରେ ଏଇଟା ମଧ୍ୟ ତାଙ୍କୁ ପ୍ରଭାବିତ କରୁଛି।
ନିଶ୍ଚିତ ଭାବରେ। ଦେଖନ୍ତୁ, କେନ୍ଦୁପତ୍ର କଲେକ୍ସନ ଆମ ରାଜ୍ୟର 12ରୁ 15 ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ବହୁତ ଲୋକ, 8 ଲକ୍ଷ ଯେମିତି କୁହାହେଉଛି, ସେଥିରେ ପ୍ରମୁଖ ଅଛନ୍ତି ମହିଳାମାନେ। ତାଙ୍କର ଜୀବନ ଜୀବିକାର ମୁଖ୍ୟ ଅଙ୍ଗ ଏଇଟା। ଯଦି ଆପଣ କେନ୍ଦୁପତ୍ରରେ ଟ୍ୟାକ୍ସ ଲଗାଯିବନି, ତାହେଲେ ଯେମିତି ରାଜ୍ୟ ସରକାର କହିଛନ୍ତି, ରାଜ୍ୟ ସରକାରଙ୍କର କିଛି ରାଜସ୍ୱ ଲସ୍ ନାହିଁ କି କେନ୍ଦ୍ର ସରକାରଙ୍କ ବି ଲସ୍ ନାହିଁ। କିନ୍ତୁ ଯଦି ଆପଣ ତାପରେ ଟ୍ୟାକ୍ସ ଲଗେଇ ଯାଉଛନ୍ତି, ଯଦି ଆପଣ ଗ୍ରାଉଣ୍ଡ ରିପୋର୍ଟ କହିବେ, ଆଗରୁ ସେମାନେ ପ୍ରତି 1000 କେନ୍ଦୁପତ୍ର କଲେକ୍ସନ ପାଇଁ 150 ଟଙ୍କା ପାଉଥିଲେ। ବର୍ତ୍ତମାନ ଟ୍ୟାକ୍ସ ଲାଗିବା ପରେ ସେଟା ତାଙ୍କର ପାଖାପାଖି 90 ଟଙ୍କା ପର ଥାଉଜେଣ୍ଡ କେନ୍ଦୁପତ୍ର ପଳେଇ ଆସିଛି। ସେମିତି ପ୍ରୋସେସିଂରେ ବି କମିଯାଇଛି। ମାନେ ତାଙ୍କର ଆପଣ 18% ଜିଏସଟି ଲଗାଇବା ଦ୍ୱାରା ତାଙ୍କର ଇନକମ୍ରେ ସିଗ୍ନିଫିକାଣ୍ଟ ରିଡକ୍ସନ୍, ବହୁତ କମିଯାଇଛି। ଆଉ ସେମାନଙ୍କର ଆମେ କହୁଛେ ପୋରେଷ୍ଟ ଅଫ୍ the ପୁଅର, ଆମର ଗରିବ ଅନ୍ତିମ ପଙ୍କ୍ତିରେ ସେମାନେ ଅଛନ୍ତି। ଯଦି ତାଙ୍କ ଉପରେ ଜିଏସଟି ମାଡ଼ ପଡୁଛି, ତାମାନେ ସେମାନଙ୍କର ଆଉ କିଛି ଜୀବନ ଜୀବିକାର ଅନ୍ୟ ମାଧ୍ୟମ ନାହିଁ। ସେଥିପାଇଁ ଆମକୁ କନସିଡର କରିବାକୁ ପଡ଼ିବ ଆଉ ତାର ସେଇଟା ତାଙ୍କର ଅଧିକାର।
କିନ୍ତୁ ଡକ୍ଟର ପଣ୍ଡା, ପ୍ରଡକ୍ଟରେ, କେନ୍ଦୁପତ୍ରରେ ଯେଉଁ ପ୍ରଡକ୍ଟ ତିଆରି ହେଉଛି, ସେଥିରେ ଲଗେଇଲେ କିଛି ଅସୁବିଧା ଅଛି କି?
ନା, ସେଇଥିରେ ଲଗେଇଲେ କିଛି ଅସୁବିଧା ନାହିଁ, ତାର ବଢ଼େଇ ପାରିବା। ଆଜି ମଧ୍ୟ ଗୋଟେ ତାର ଜିଏସଟି କାଉନସିଲରେ ଗୋଟେ ଏଜେଣ୍ଡାରେ ସେଇଟା ଥିଲା କି ଗୁଟଖା, ପାନ ମସଲା ଏଇସବୁ ଜିନିଷ ଭିତରେ କି ଯେଉଁ କର ଅଛି ସେଇଟା ବଢ଼େଇବା ପାଇଁ କିଛି ଗୋଟେ ଷ୍ଟେପ୍ ନିଆଯିବ। କିନ୍ତୁ ଯେହେତୁ ଡିସ୍କସନ୍ ହେଇପାରିନଥିଲା, ତାପରେ କିଛି ଡିସ୍କସନ୍ ହେଇନି। କିନ୍ତୁ ତାପରେ ଲାଗିପାରେ। ତାପରେ ଲାଗିଲେ ଅବଭିୟସଲି ଯେଉଁମାନେ ପ୍ରୋସେସର ଅଛନ୍ତି, ସେମାନେ ଯେଉଁମାନେ କନଜ୍ୟୁମ୍ କରୁଛନ୍ତି, ସେଇ କନଜ୍ୟୁମର ଉପରେ ଆସିବ। କିନ୍ତୁ ଯଦି ଆପଣ କେନ୍ଦୁପତ୍ର ଉପରେ ଲଗେଇ ଦେଉଛନ୍ତି, ଯେଉଁମାନେ କଲେକ୍ଟ କରୁଛନ୍ତି, ଯେଉଁମାନେ ବାନ୍ଧୁଛନ୍ତି, ତାଙ୍କ ପରିବାର ସହିତ ଲାଗିଯାଉଛି, ଡାଇରେକ୍ଟ ତାଙ୍କ ଉପରେ ପଳେଇ ଆସୁଛି। ଏଇଟା କାଇଣ୍ଡ ଅଫ୍
ଯେଉଁମାନେ ଗରିବ ଗୁରୁବା ଅଛନ୍ତି, ଯେଉଁମାନେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଯେଉଁମାନଙ୍କ କାମ ହେଉଛି କେନ୍ଦୁପତ୍ର ସଂଗ୍ରହ କରିବା, ସିଧାସଳଖ ମାଡ଼ ତାଙ୍କ ଉପରେ ଅଛି। ତ ସେଥିପାଇଁ ହଟାଯାଉ କୁହାଯାଉଛି, କେନ୍ଦୁପତ୍ର ଉପରେ ଆଟଲିଷ୍ଟ ନ ଲଗାଯାଉ। ପୁଣି 18% କମ୍ କଥା ନୁହେଁ। ଏତେ ଟଙ୍କା ସେମାନେ ଦେଇପାରିବେ, ତାଙ୍କ ଉପରେ ଚାପ ପଡ଼ିବ, ଏକଥା କୁହାଯାଉଛି।
ନିଶ୍ଚିତ ଭାବରେ। ଆଉ ଖାଲି ଦେଖନ୍ତୁ, ଆମର ଖାଲି ଓଡ଼ିଶା ଗୋଟେ ଲିଡ୍ କରୁଛି ଏଇଟାକୁ। ଓଡ଼ିଶା ଭାରତର ଅନ୍ୟ ରାଜ୍ୟମାନଙ୍କୁ ଗୋଟେ ଦିଶା ନିର୍ଦ୍ଦେଶ ଦଉଛି।
କିନ୍ତୁ ଏଥିପାଇଁ ମୁଁ ମୂଳରୁ କହିଥିଲି, ପ୍ରାୟ 1 କୋଟି ପାଖାପାଖି କେନ୍ଦୁପତ୍ର ତୋଳାଳି ଅଛନ୍ତି ସାରା ଦେଶରେ ଯଦି
ହଁ, 1 କୋଟି ପାଖାପାଖି ସାରା ଭାରତରେ ଅଛନ୍ତି, ଯେଉଁଥିରୁ 20% ଆମ ଓଡ଼ିଶାରେ, ପାଖାପାଖି 20% ପ୍ରଡକ୍ସନ୍ ଓଡ଼ିଶାରେ। ମଧ୍ୟପ୍ରଦେଶରେ ବହୁତ ଲୋକ ଅଛନ୍ତି, ତେଲେଙ୍ଗାନାରେ ଅଛନ୍ତି, ଛତିଶଗଡ଼ରେ, ମହାରାଷ୍ଟ୍ରରେ ଅଛନ୍ତି। ସେଥିପାଇଁ ଓଡ଼ିଶା ଆଜି ଯେତେବେଳେ ଦାବି କରିଥିଲା, ତେଲେଙ୍ଗାନା ସମର୍ଥନ ଜଣେଇଛି ଆଉ ଅନ୍ୟ ରାଜ୍ୟମାନେ ସମର୍ଥନ ଜଣାଉଛନ୍ତି। କାରଣ କୋଉଠି ନା କୋଉଠି ସବୁ ଆମର ଭାରତର ଯେଉଁ ଆମର ଆଦିବାସୀ ବହୁଳ କ୍ଷେତ୍ର, ସେମାନଙ୍କର ମୁଖ୍ୟ ଜୀବିକା, ଜୀବନ ଜୀବିକାର କେନ୍ଦୁପତ୍ରର ଗୋଟେ ପ୍ରୋମିନେଣ୍ଟ ପାର୍ଟ ରହୁଛି। ଯଦି ଆପଣ ସେଇଥିରେ 18% ଜିଏସଟି ଲଗାଉଛନ୍ତି, ଅମାନବୀୟ। ମାନେ ଦେଖନ୍ତୁ, ଆପଣ ବେସିକାଲି ବୁଝନ୍ତୁ, ଗୋଟେ ଜୀବନ ଜୀବିକା ଉପରେ ଆପଣ ଯଦି 18% ଜିଏସଟି ଲଗାଉଛନ୍ତି, ସେଇଟା ଅମାନବୀୟ। ଆପଣ ଗୋଟେ ପୋରେଷ୍ଟ ଅଫ୍ the ପୁଅରକୁ ତାଙ୍କ ଲାଇଭଲିହୁଡରୁ ଆପଣ ଡେଭଏଡ୍ କରୁଛନ୍ତି, ତାଙ୍କ ଲାଇଭଲିହୁଡରୁ ତାକୁ ବାହାର କରୁଛନ୍ତି, ଯୋଉଟାକି ଠିକ୍ ନୁହଁ। ଆମେ ଯୋଉଠି କହୁଛେ ସରକାର ସବୁବେଳେ ଗରିବମାନଙ୍କ ପାଇଁ କାମ କରେ, government is dedicated for the poorest of the poor. ଯଦି ପୋରେଷ୍ଟ ଅଫ୍ the ପୁଅର ପାଇଁ ଆମେ ଡେଡିକେଟେଡ୍, ତାଙ୍କର ଜୀବନ ଜୀବିକା ଉପରେ ଆମେ ଲାତ ମାରିବାର କିଛି ଅଧିକାର ଆମ ନାହିଁ। 18% ଜିଏସଟି ଲଗେଇକି ଆମେ ତାଙ୍କ ପେଟରେ ଲାତ ମାରୁଛେ, ଯୋଉଟାକି ଓଡ଼ିଶା ସହିପାରୁନି କି ଅନ୍ୟ ରାଜ୍ୟ ମଧ୍ୟ ସହିପାରୁନି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଥର ଚିଠି ଲେଖିଛନ୍ତି, ଆମର ସଂସଦ ମାନେ ସଂସଦ ପଟରେ ଏହାକୁ ଉପସ୍ଥାପନ କରିଛନ୍ତି, ବହୁତ ଶାଣିତ ସ୍ୱରରେ ବ୍ୟବସ୍ଥା କରିଛନ୍ତି।
ଖାଲି ସେତିକି ନୁହେଁ, ସେ ଖାଲି ସେତିକି ନୁହେଁ, କେନ୍ଦ୍ର ନିଜ ମ୍ୟାନିଫେଷ୍ଟୋରେ ମଧ୍ୟ ଏକଥା ଉଲ୍ଲେଖ କରିଥିଲା, କେନ୍ଦୁପତ୍ର ତୋଳାଳି ଯେଉଁମାନେ ଅଛନ୍ତି ତାଙ୍କ ଉପରୁ ଜିଏସଟି ହଟାଯିବ। କିନ୍ତୁ ପରବର୍ତ୍ତୀ ସମୟରେ କେନ୍ଦ୍ର ସରକାର ଏହାକୁ ଭୁଲିଗଲେ। ତେଣୁ ବାରମ୍ବାର ମୁଖ୍ୟମନ୍ତ୍ରୀ ଚିଠି ଲେଖିଛନ୍ତି, ଯଦିଓ ଏହାର ଗୋଟେ ବଡ଼ ପ୍ରଭାବ ରହିଛି ଆଉ ଆଶା କରାଯାଉଛି କି କେନ୍ଦ୍ର ସରକାର ଶୁଣିବେ।